ଜାତୀୟ କଂଗ୍ରେସର 136ତମ ପ୍ରତିଷ୍ଠା ଦିବସରେ ବାସୁଦେବପୁର କଂଗ୍ରେସ ଏବଂ ଯୁବ କଂଗ୍ରେସ ତରଫରୁ ଲବଣ ତୀର୍ଥ ଚୂଡ଼ାମଣିଠାରୁ ରକ୍ତ ତୀର୍ଥ ଇରମ ପର୍ଯ୍ୟନ୍ତ ତ୍ରିରଙ୍ଗା ଯାତ୍ରା ହୋଇଥିଲା। ନିର୍ବାଚନୀ ମଣ୍ଡଳ ନେତା ଅଶୋକ କୁମାର ଦାସ, ବ୍ଲକ ସଭାପତି ରମେଶ ଚନ୍ଦ୍ର ବଳ, ନଗର ସଭାପତି ଭକ୍ତରଞ୍ଜନ ପଟ୍ଟନାୟକ, ଯୁବ କଂଗ୍ରେସର ସଭାପତି ରାକେଶ କୁମାର ପଟ୍ଟନାୟକ ସମେତ ବହୁ କର୍ମୀ ପଦଯାତ୍ରାରେ ସାମିଲ ହୋଇଥିଲେ। ଶେଷରେ ଇରମ ଶହୀଦ ପୀଠ ଏବଂ ଶହୀଦ ସ୍ତମ୍ଭରେ ପୁଷ୍ପମାଲ୍ୟ ଅର୍ପଣ ପରେ ଏକ ପଥ ପ୍ରାନ୍ତର ସଭା ଅନୁଷ୍ଠିତ ହୋଇଥିଲା। ସେହିପରି ଜୟପୁରରେ ମଧ୍ୟ କଂଗ୍ରେସର 136ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ବିଧାୟକ ତାରାପ୍ରସାଦ ବାହିନୀପତି ମୁଖ୍ୟ ଅତିଥି ଭାବରେ ଯୋଗଦେଇ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ ଓ କେନ୍ଦ୍ରର ଚାଷୀ ମାରଣ ନୀତି ବିରୁଦ୍ଧରେ ଆଗାମୀ ଦିନରେ ଚାଷୀଙ୍କୁ ନେଇ କଂଗ୍ରେସ ଆନ୍ଦୋଳନ କରିବ ବୋଲି କହିବା ସହ ରାଜ୍ୟରେ ଦେଶରେ କଂଗ୍ରେସ ହିଁ ବିକାଶ କରିଥିବା କହିଥିଲେ। ରାଜ୍ୟରେ ବେକାରୀ ବଢ଼ିବା ସହ ନିର୍ବାଚନ ଇସ୍ତାହାରରେ 2 ଲକ୍ଷ ଯୁବକଙ୍କୁ ନିଯୁକ୍ତି ଦେବା କଥା ପ୍ରକାଶ କରିଥିଲେ। ସେ ନିଯୁକ୍ତି କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଥିଲେ। ଜିଲ୍ଲା କଂଗ୍ରେସ କମିଟିର ଆହ୍ୱାନରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲାର ବହୁ ବରିଷ୍ଠ ନେତା ଏବଂ କର୍ମୀ ଉପସ୍ଥିତ ରହିଥିଲେ।
ଇଏ କଂଗ୍ରେସର 136ତମ ପ୍ରତିଷ୍ଠା ଦିବସ। ଏ କଂଗ୍ରେସର ପ୍ରତିଷ୍ଠା ଦିନ ଏଇ ଗୋଟେ ଭାରତ ବର୍ଷରେ ଇଏ 136 ବର୍ଷ ପୂର୍ବେ 1885ରେ ଇଏ ଯେଉଁ ଦଳ ଯେଉଁ ପ୍ରଥମ ପ୍ରତିଷ୍ଠା ହେଇଥିଲା, ଇଏ ଭାରତକୁ ସ୍ୱାଧୀନତା କରିବା ପାଇଁ, ଭାରତର ଲୋକମାନଙ୍କୁ ଏକଜୁଟ କରିବା ପାଇଁ ଏ ଦଳ ପ୍ରତିଷ୍ଠା ହେଇଥିଲା। ଏଟା ଗୋଟେ ଭାଇଚାରାର ବାର୍ତ୍ତା ଦେବା ପାଇଁ ଏ ଦଳ ପ୍ରତିଷ୍ଠା ହେଇଥିଲା। ଆଜି ସେଥିପାଇଁ ଆମେ ବାସୁଦେବପୁର କଂଗ୍ରେସ ତରଫରୁ ଲବଣତୀର୍ଥ ଚୂଡ଼ାମଣିରୁ ଏ ଶହୀଦ ସ୍ମୃତି ଇରମକୁ ଯାଏ ଆମେ ପଦଯାତ୍ରାରେ ଆସିଥିଲୁ। ଏ ଦେଶରେ ଯେମିତିକି ଆମେ ସ୍ୱାଧୀନତା ପାଇଁ ଗାନ୍ଧିଜୀ ନିଜ ପାଦରେ ଚାଲି ଚାଲିକି ଗୋଟେ ସ୍ୱାଧୀନତାର ବାର୍ତ୍ତା ଦେଇଥିଲେ, ଆଜି ଆମେ ଏ ବିଗତ 5 କିଲୋମିଟର ରାସ୍ତା ଆଜି ବହୁତ କଂଗ୍ରେସର ନେତୃମଣ୍ଡଳୀ, ମା ମାନେ, ଭଉଣୀମାନେ, ଛୋଟ ପିଲା, ବୟସ୍କ ଲୋକ ସମସ୍ତେ ଆଜି ସାମିଲ ହେଇ ସେଇ ଭାବନାଟାକୁ ଆଜି ମନେ ରଖିଛନ୍ତି ଯେ ସ୍ୱାଧୀନତା ପାଇଁ ଯେତେବେଳେ ଗାନ୍ଧିଜୀ ଯେଉଁ ପଦଯାତ୍ରା ଯାଇଥିଲେ, ଯେଉଁ ଆଶା ଲୋକ କରିକି ଯେଉଁ ମାନେ ଆସିଥିଲେ କି ଆମେ ଭାରତକୁ ସ୍ୱାଧୀନ କରିବା, ଆଜି ମଧ୍ୟ ସେ ଫିଲିଙ୍ଗସ୍ ଆସିଲା, ଆଜି ମଧ୍ୟ ସେ ଅନୁଭୂତି ଆସିଲା। ଆଜି ମୁଁ ଏଇ ପଦଯାତ୍ରାରେ ନିଜକୁ ସାମିଲ କରି ନିଜକୁ ଗର୍ବିତ ମନେ କରୁଛି।
ଆଭିମୁଖ୍ୟ ଆଜି ହେଉଛି କଂଗ୍ରେସର 136ତମ ପ୍ରତିଷ୍ଠା ଦିବସ। 1885 ମସିହା ଡିସେମ୍ବର 28 ତାରିଖରେ କଂଗ୍ରେସ ଯେଉଁ ମହାନ ଚିନ୍ତାଧାରା ନେଇ ଦଳର ପ୍ରତିଷ୍ଠା କରିଥିଲା, ଆପଣମାନେ ଦେଖୁଛନ୍ତି। ଆମେ ସେଇ ସ୍ୱାଧୀନତା ଆଣିଦେବା ପାଇଁ ଯେଉଁ ଶହୀଦ ବନ୍ଧୁମାନେ ନିଜ ଜୀବନକୁ ବାଜି ଲଗାଇ ଶହୀଦ ହୋଇଥିଲେ, ଆମେ ସେଇ ଶହୀଦ ସ୍ତମ୍ଭ ସମ୍ମୁଖରେ ଆଜି ଏ ପ୍ରତିଷ୍ଠା ଦିବସକୁ ଆମେ ପାଳନ କରୁଛୁ। ଉଦ୍ଦେଶ୍ୟ, ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଆମେ ଏଇ ବାର୍ତ୍ତା ଦେବା ପାଇଁ ଚାହୁଁଛୁ ଯେ ଯେଉଁମାନେ ନିଜ ଜୀବନକୁ ବାଜି ଲଗାଇ ବଳିଦାନ ଦେଇ ଆମକୁ ସ୍ୱାଧୀନତା ଦେଇଯାଇଛନ୍ତି, ଆମେ ସେଇ ଆଦର୍ଶରେ ଅନୁପ୍ରାଣିତ ହୋଇ ଅବଶିଷ୍ଟ ଯେଉଁ ଲୋକମାନେ ଅବହେଳିତ ଅବସ୍ଥାରେ ଅଛନ୍ତି, ନିଜକୁ ଜନସାଧାରଣଙ୍କ ପାଇଁ ଉତ୍ସର୍ଗ କରିବା ଏବଂ ସେମାନଙ୍କ ପାଇଁ ଆମେ କିଛି କାମ କରିବା।
ଏ ପଦଯାତ୍ରା କୋଉଠୁ ଆରମ୍ଭ କଲେ, କୋଉଠି ଶେଷ କଲେ?
ଏ ପଦଯାତ୍ରା ଚୂଡ଼ାମଣି ଲବଣ ତୀର୍ଥ ଠାରୁ ଆରମ୍ଭ ହୋଇ ଆମର ଶହୀଦ ତୀର୍ଥ ଇରମ ପାଖରେ ଆମେ ଆଜି ସମାପ୍ତ କରେଇଲୁ। ବହୁ ସଂଖ୍ୟାରେ ଦେଖନ୍ତୁ ଆପଣ, ଧାନ କଟା ଚାଲିଥିବା ମଧ୍ୟରେ ବହୁ ଲୋକ ଆଜି ଏ ସମାଗମରେ ଆମକୁ ସହଯୋଗ କରିଛନ୍ତି। ତାଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ସମସ୍ତ କଂଗ୍ରେସର ଛାମୁଆ ସଂଗଠନ ଏବଂ ଦଳୀୟ ନେତୃମଣ୍ଡଳୀକୁ ମୋ ତରଫରୁ ଧନ୍ୟବାଦ ଦେଇ ଆଜି ଏ କାର୍ଯ୍ୟକ୍ରମକୁ ଆମେ ସମାପନ କରୁଛୁ।
136 ପ୍ରତିଷ୍ଠା ଦିବସ, କ'ଣ ମୁଖ୍ୟ ଉଦ୍ଦେଶ୍ୟ ସାର୍? କ'ଣ ଆଜିର ସଂକଳ୍ପ କରୁଛନ୍ତି?
ଆଜିର ସଂକଳ୍ପ ହେଲା କଂଗ୍ରେସ ଦଳ ଭିତରେ ଏକତା, ରାଜ୍ୟର ବିକାଶ, ଦେଶର ବିକାଶ ପାଇଁ, ଚାଷୀମାନଙ୍କ ପାଇଁ ଯେପରି ଭାବରେ ବିଜେପି ଦଳ ଯେଉଁ ତିନୋଟି ବିଲ୍, କଳା ବିଲ୍ ଆଗ୍ରହ କରିଛି, ତାକୁ ଚାଷୀମାନଙ୍କୁ ନେଇ ବିରୋଧ କରିବା ଏବଂ ଯେ ଏମ୍ଏସ୍ପିରେ ଯଦି କିଏ ଧାନ କିଣିବ ଗରିବ ଚାଷୀମାନଙ୍କୁ, ତାହେଲେ ଏମ୍ଏସ୍ପି ମିନିମମ୍ ସପୋର୍ଟ ପ୍ରାଇସ୍ ଯେଉଁ ସରକାର ନିଷ୍ପତ୍ତି ନେଉଥିଲେ ଏବଂ ତାପରେ ଆଇନ ଥିଲା ଯେ ତାକୁ ଯଦି ସିଏ କମ୍ ରେଟ୍ରେ ଧାନ କିଣିବ, ମାଣ୍ଡିଆ କିଣିବ କି ଚାଉଳ କିଣିବ, ତାହେଲେ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆଇନଗତ ନୀତି ଥିଲା। ତାକୁ ଏ ସରକାର ଉଚ୍ଛେଦ କରିଛି ଏବଂ 2 କୋଟି ଲୋକଙ୍କୁ ଚାକିରି ଦେବା ପାଇଁ ନିଷ୍ପତ୍ତି ନେଇଥିଲେ। ନିର୍ବାଚନରେ ଲୋକଙ୍କୁ କହିଥିଲେ। ତେଲ, ଡିଜେଲ, ପେଟ୍ରୋଲ ହୁ ହୋଇ ବଢ଼ି ବଢ଼ି ଚାଲିଛି। ଏପରି ଭାବରେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଯେପରି ଭାବରେ ଯୁବକମାନଙ୍କୁ ଚାକିରି ବିଦାୟ କରିଦେଲେ, ଶହ ଶହ ଯୁବକକୁ ବିଦାୟ କରିଦେଲେ, ରାଜ୍ୟରେ ପ୍ରବାସୀ ଶ୍ରମିକ ଯେଉଁ ଆସିଥିଲେ ଯେପରି ଭାବରେ ହଇରାଣ ହେଇକି ଆସିଲେ ଏବଂ ହଇରାଣ ହେଇକି ଚାଲିଗଲେ।
ରାଜ୍ୟ ସରକାର ବିଫଳତା, ଏସବୁ ବିଫଳତା ରହିଛି। ଆକୁ ଲୋକଲୋଚନଙ୍କ ପାଖରେ ପହଞ୍ଚାଇବା ହେଉଛି ଆମର କର୍ତ୍ତବ୍ୟ, ସାଧାରଣ କର୍ମୀଙ୍କର କର୍ତ୍ତବ୍ୟ, ଆମର କର୍ତ୍ତବ୍ୟ। ଯେହେତୁ ମୁଁ ଜଣେ ସାଧାରଣ କର୍ମୀ, ମୋ ଲୋକମାନଙ୍କର ସୁବିଧା, ମୋ ଜାତିର, ମୋ ଧର୍ମର, ଜାତି ଧର୍ମ ନିର୍ବିଶେଷରେ ଏ ସମସ୍ତଙ୍କର ଉପକାର କରିବା ହେଉଛି ଜଣେ ବିଧାୟକଙ୍କର କର୍ତ୍ତୃତ୍ୱ। ସେଥିପାଇଁ ଆମେ ସମସ୍ତେ ଏଠି ଦଳଗତ ନିର୍ବିଶେଷରେ ସମସ୍ତଙ୍କୁ, ଯେତେ ଗରିବ ଚାଷୀ ମୂଲ୍ୟ ଅଛନ୍ତି, ସମସ୍ତଙ୍କୁ ସହଯୋଗ କରିବା ପାଇଁ କଂଗ୍ରେସ ଦଳ ସଂକଳ୍ପ।
ଦଳୀୟ ସଂଗଠନ କ'ଣ କହିବେ ସାର୍? କାହିଁକି ନା ଆସନ୍ତା ବର୍ଷ କିଛି ଦିନ ମଧ୍ୟରେ ପୌର ନିର୍ବାଚନ ହେଇପାରେ। ଦଳୀୟ ସଂଗଠନକୁ କେମିତି ଦେଖୁଛନ୍ତି ସାର୍, ଯେହେତୁ ଆପଣ ନୂଆ ପ୍ରଭାରୀ ଆସିଲେ?
ଆମ ପ୍ରଭାରୀ ଆସିଛନ୍ତି। ଆମେ ଭୁବନେଶ୍ୱରରେ ଗୋଟେ କରିଥିଲୁ ଯେ ଛାତ୍ର କଂଗ୍ରେସର ଏବଂ କଟକରେ ଚାଷୀମାନଙ୍କୁ ଗୋଟେ ଆନ୍ଦୋଳନ କରିଥିଲୁ, ବାଲେଶ୍ୱର ବି ଚାଷୀ ଆନ୍ଦୋଳନ କରିଥିଲୁ। ବର୍ତ୍ତମାନ ବିଭିନ୍ନ ଜିଲ୍ଲାରେ ଆମେ ଚାଷୀ ଆନ୍ଦୋଳନ କରିବୁ। ଏବେ ବୋଧହୁଏ 10 ତାରିଖ ଭିତରେ ଗଞ୍ଜାମ ଜିଲ୍ଲାରେ ଗୋଟେ ଚାଷୀ ଆନ୍ଦୋଳନ ହେବ, ତା ପର ମୁହୂର୍ତ୍ତରେ କୋରାପୁଟ ଜିଲ୍ଲାରେ ବି ଚାଷୀ ଆନ୍ଦୋଳନ ହେବ। ଏ ଚାଷୀମାନଙ୍କର ସମସ୍ୟା ଏବଂ ଏ ରାଜ୍ୟରେ 5000 ଶିଶୁ ନାବାଳିକାକୁ ଯୋଉ ଧର୍ଷଣ, ଭାରତ ଦେଶରେ ପ୍ରଥମ ହେଉଛି ଉତ୍ତରପ୍ରଦେଶ, ଯୋଉଟାକି ବିଜେପି ସରକାର ଅଛି, ଧର୍ଷଣ, ନାବାଳିକା ଧର୍ଷଣ ଏବଂ ମର୍ଡରରେ। ଦ୍ୱିତୀୟ ହେଉଛି ଓଡ଼ିଶା। ଦ୍ୱିତୀୟ ଓଡ଼ିଶା ଯଦି ଆମେ ଲୋକ ସଂଖ୍ୟା ଦେଖିବା, ତାହେଲେ ପ୍ରଥମ ସ୍ଥାନକୁ ଓଡ଼ିଶା ଆସୁଛି, ପ୍ରଥମ ସ୍ଥାନରେ ଆସୁଛି। ସେଥିପାଇଁ ଏଇ ନାବାଳିକା ମାନଙ୍କୁ, ମା ମାନଙ୍କୁ ସୁରକ୍ଷା କଥା ଯୋଉ କଥା କହୁଛନ୍ତି, ଆମେ ତାକୁ ଲୋକ ହସୁଛନ୍ତି। ସୁରକ୍ଷା କିପରି ଦିଆଯାଇପାରିବ, ଲୋକଙ୍କୁ ସଚେତନ କିପରି କରାଯାଇପାରିବ, ଦୁର୍ନୀତି ବିରୁଦ୍ଧରେ କଂଗ୍ରେସ ଦଳ ଲଢ଼େଇ କରି କରି ଆସିଛି, ବାହିନୀପତି ଦୁର୍ନୀତି ବିରୁଦ୍ଧରେ ଲଢ଼େଇ କରି କରି ଆସିଛି, ଏ ଲଢ଼େଇ ଜାରି ରହିବ।
ସାର୍, ଆଉ ଗୋଟେ କଥା ଆସୁଛି ବର୍ତ୍ତମାନ, ଆପଣ ଯେତେବେଳେ ବକ୍ତବ୍ୟ
ବାସୁଦେବପୁର ଦେବାଶିଷ ମହାନ୍ତିଙ୍କ ସହ ଜୟପୁରରୁ ଯୋଗେନ୍ଦ୍ର ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।